ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to my YouTube channel Puja Babul blog. ଆପଣ ସମସ୍ତଙ୍କୁ ମୋ ପଟେ welcome. Finally ସାଙ୍ଗମାନେ ଦେଖନ୍ତୁ, ପୁରା ଆମ ବିଲ ଗୋଟେ ପୁରା ପାଣିରେ ପୁରା ବୁଡ଼ିଥିଲା। ମୁଁ ତାକୁ ଆସି ମାନେ ନଉଟଉଛି, ମାନେ ଉପର ପଟଟା ଶୁଖିଯାଇଛି ଆଉ ଭିତର ପଟଟା ଓଦା ଟିକେ, ତାକୁ ନଉଟଉଛି। ତ ଅଧା ଅଧି ତ ପୁରା ନଉଟିଆ ସରିଲାଣି, ଆଉ ଅଳ୍ପ ଅଛି। ପୁରା ସକାଳୁ ସକାଳୁ ପୁରା କୁହୁଡ଼ି କୁହୁଡ଼ି ଯେ ପୁରା ଅନ୍ଧାର ହେଇଯାଇଛି। ମୁଁ ପୁରା ଭୋରୁ ଆସିଲାଣି ଆଉ ମୋ କାମ ବି ସରିବା ଉପରେ ହେଲାଣି। ଚାଲନ୍ତୁ ଦେଖିବା ଆଉ ସାରିକି ଯିବା ବିଲ। ଆଉ ସାଙ୍ଗମାନେ, ମୋର କାମ ସରିଗଲା, ପୁରା ଧାନ ସବୁ ନଉଟେଇ ଦେଲି। ଦେଖନ୍ତୁ କେତେ ପାଣି ଏବେ ବି ବିଲରେ ଅଛି। ବର୍ଷା ଛାଡ଼ିଲାଣି 15 ଦିନ ହେଲାଣି, ବିଲରୁ ବି ପାଣି ଛାଡ଼ୁନି। ସରିଲା, ଚାଲନ୍ତୁ ଘରକୁ ଯିବା। ଫାଇନାଲି ସାଙ୍ଗମାନେ, ମୁଁ ଚାଲିଲି ଏବେ ଘରକୁ। ଏ ଘରୁ ପରା ଏଠୁ 2 କିଲୋମିଟର ଖଣ୍ଡେ ହେବ ଏ ବିଲଟା। ପୁରା ଚାଲି ଚାଲି ଯିବାକୁ ପଡ଼ିବ ପୁରା ବିଲରେ। ମାନେ ଦେଖନ୍ତୁ, ପୁରା ଗାଁ ମାନେ ଦେଖାଯାଉନି ଏଠୁ, ଖାଲି ବିଲ, ପୁରା ବିଲ ମଝିରେ ମୁଁ ଏବେ ଅଛି। ଚାଲନ୍ତୁ ଯିବା ଘରକୁ ଯିବା, ଘରେ ଯାଇ କଥା ହେବା। ଫାଇନାଲି ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇ ବାହାରିଲୁ ଯିବା ପାଇଁ ଦେଇ ଘରକୁ। ଗୁନୁ ବି ଯିବ। ଗୁନୁ ଯିବୁଟି? କୁଆଡ଼େ ଯିବୁ? ଅପା ଘରକୁ? ମା ଘରୁ ଯିବୁ, ମା ଘରକୁ ଯିବୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ଦେଇ ଘରଟେ ଆସି ପହଞ୍ଚି ଯାଇଛୁ। ଏଠି ଗୁନୁ ମାମା ଖେଳୁଛି। ଗୁନୁ ମାମା ତାଙ୍କ ଦୋକାନରୁ ଗୋଟେ କୁରକୁରି ଆଣି, ଚକୋଲେଟ୍ ଆଣି କୁରକୁରି ଖାଉଛି ଏଠି। ଫାଇନାଲି ସାଙ୍ଗମାନେ, ଦେଇ ଘରଟା ଏବେ ଖିଆପିଆ ହେଲାଣି। ଆଉ ଗୁନୁ ମାମା ତ ବହୁତ ଦୁଷ୍ଟ ହେଉଛି, ଯୁଆଡ଼େ ପାଉଛି ସିଆଡ଼େ ପଳାଉଛି। ଏଠି କାହାକୁ ଚିହ୍ନିନି, କିନ୍ତୁ ସମସ୍ତଙ୍କ ଘରକୁ ପଳାଉଛି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି, କୁଆଡ଼େ ଚାଲିଲା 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 ଚାଲିଲା। କୁଆଡ଼େ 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 କୁଆଡ଼େ? ଭାଙ୍ଗିଦେଲା, ଭାଙ୍ଗିଦେଲା ତା ଚେୟାର ଭାଙ୍ଗିଦେଲା। କଣ ଦୋକାନରେ ବିକୁଛୁ? ଦୋକାନରେ କ'ଣ ବିକିବୁ?
କଣ?
କ'ଣ ହଉଛି? କ'ଣ ସେ ହଉଛି?
ଏଇଠି ଦହି ନେଇ ଡବାକୁ ଦେଖେ।
ଚକୋଲେଟ୍ ତ ନେଇକି ପଳେଇବା। ହଁ, ଏଇଆ କହୁ ନେଇ ପଳେଇବା।
କଣ କରନ୍ତି?
ପୁଣି ଆଉ କ'ଣ ବେଗରେ ଦେଖୁଛି? ବେଗରେ ନେବା କହୁଛି, ଆକୁ ବେଗରେ ପୁଣି ନେଇଯିବା।
ଓହୋ, ତୁ ଭାରି ସାହସ ଲୋ। ଗେଲେ ତୁ ଭାରି ସାହସ। ଇଏ କଣ ହବ?
ଫାଇନାଲି ସାଙ୍ଗମାନେ, ଗୁନୁ ଏଠି ରସୁଣ ଛଡ଼ଉଛି, ପୂଜା ପରିବା କାଟୁଛି, ମୋ ବୋଉ ସେଠି ଠିଆ ହେଇଛି। ମୋ ବୋଉକୁ ନାଜ ମାରୁଛି କ୍ୟାମେରା ସାମ୍ନାକୁ ଆସିକି। ଆଜି ଦଶମୀରେ ରୋଷେଇ ହବ। ଜେଜେ ଏଠି ପାନ ଖାଉନ୍ତି। ଗୁନି।
ଭିଡିଓ ହଉଛି।
ଏଠି ଫାଇନାଲି ସାଙ୍ଗମାନେ, ଆମର ଚାଲିଛି ରୋଷେଇ। କ'ଣ ଚାଲିଛି? ଖଟା ପାଇଁ କଟା ହେଇଛି ଆଉ ଡାଲମା ପାଇଁ ସବୁ କଟା ହେଇଛି। ଭାତ ବସି ହେଇଛି। ଏଠି ବୋଉ।
ଭଲ ପିଲା କଣ ହେଇକି ଓଦା ହେଲେ କି? ଗୁହାଳ ଖଡ଼ିକା ଓଳେଇ ଦଉନୁ।
ମୁଁ କେତେ କାମ କରୁଛି। କେତେ କାମ ମୁଁ କାମ କରୁଛୁ।
କାହିଁକି କଣ ସେ ପାଣି ଢାଳୁଛି। ସେ ଝୁଅ। ହଁ, ଏମିତି ଓଦା କରିଦେବ, ଥଣ୍ଡା ତାକୁ ଜାଣିଛ କି ନାଇଁ? ଦିଅ। ହଉଛି ଭିଡିଓ ଆହୁରି।
ଏ ମାମା, ଯୋଉ ଇଏ କର, ଓଳେଇ ଦବଟି ନିଅ ଖଡ଼ିକା ମୁଠା ନେ।
ଟିକେ
ନେ। ବନ୍ଦ କରିଦେଲି।
ଫାଇନାଲି ସାଙ୍ଗମାନେ, ମୁଁ ତ ବର୍ଜ ଠେଇକି ଆସିଛି ହେରି। ଆଜି ଦଶମୀ ବୋଲି ବାଇଗଣ ପତ୍ରରେ କ'ଣ ପୂଜା ହେବ, ସେଥିପାଇଁ ଆସି ବାଇଗଣ ପତ୍ର ନେବା ପାଇଁ। ଆଉ ଏଇଟା ହେଲା ଆମ ବର୍ଜ। ଏଇ ବର୍ଜ ଓଲା ହେଇଯାଇଛି, ମାନେ ନଟା ତଳୁ ଖସି ହେଇଯାଇଛି। ଏଥିରେ କାଲି ଖତ ପକାଉଥିଲି, ଖତ ପକାଇବା ସରିଯାଇଛି। ଇଏ ହେଲା ପାନ ବର୍ଜ, ଏଥିରେ ସବୁ ଖତ ମୁଁ ପକାଇ ଦେଇଛି, ଟୋଟାଲ ସମ୍ପୂର୍ଣ୍ଣ ଖତ ମୁଁ ପକାଇ ଦେଇଛି। ଫାଇନାଲି ସାଙ୍ଗମାନେ, ଇଏ ରହିଲା ବାଇଗଣ ପତ୍ର। ଏଥିରେ ପ୍ରବଳ କଣ୍ଟା, ସବୁ ତୋଳା ହେଇକି ଯିବ। ତୋଳା ହେଇଗଲେ ସେଠି ଯାଇକି ମାନେ ସେପଟ ବାଇଗଣ ଏଥିରେ କଣ୍ଟା ବୋଲି ମୁଁ ସେ ପତ୍ର ଆଣିଲିନି। ଏପଟେ ପତ୍ର, ଏଥିରେ କଣ୍ଟା ଫଣ୍ଟା କିଛି ନାହିଁ, ପୁରା ସାଧା ବାଇଗଣ। ଏଥିରୁ ଯିବ 7ଟା ଯିବ, 7ଟା ଗଲେ ଏଥିରେ ପୂଜା ହେବ। ଆଉ କେଉଁ କେଉଁ ସାଇଡ଼୍ରେ ବାଇଗଣ ପତ୍ରରେ ଆଜି ପୂଜା ହୁଏ, କମେଣ୍ଟ କରି ଜଣାଇବ। ଦେଖନ୍ତୁ, ଇଏ ହେଲା ଫୁଲ ଗଛ, ବହୁତ ସାରା ଫୁଲ ଫୁଟିଛି। ଫାଇନାଲି ସାଙ୍ଗମାନେ, ମୋର ବାଇଗଣ ପତ୍ର ତୋଳା ସରିଲା, 7ଟା ଆଣିଲି ହେରି। ଆଉ ଏବେ ଚାଲନ୍ତୁ ଘରକୁ ନେଇକି ଯିବା, ଆଉ ଘରେ କ'ଣ କେମିତି ପୂଜା ହେଉଛି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ମାନେ ଦେଖନ୍ତୁ, ମୋ ବୋଉ ଏଠି ପୂଜା କରିବ ବୋଲି ଗାତ କରୁଛି। ତୁ କ'ଣ ସାତଟା ଏଇଠି ସାତଟା ଗାତ ଆସିଗଲେ ପୂଜା ଏଠି ଛୁଙ୍କ କରିବାକୁ। କୋଉଠୁ କୁଟା ଆସିବ?
ସେଇ ଯୋଉ ଝାଡ଼ିକିରି ଗୁନିଆ କୁଟା ରଖିଥିଲେ, ସେ ସବୁ ବୁଡ଼ି ବୁଡ଼ାକି।
ହଁ, ଆସିବ ଆସିବ। ଏଇଠି ପୂଜା ଡାଲମା କରୁଛନ୍ତି।
ଆଜି ଡାଲି।
ସାଙ୍ଗମାନେ, ଏଠି ଦଶମୀ ପୂଜା ହେବ, ଏଠି ଆସିଲାଣି ରେଡ଼ି ହେଇକି। ପୂଜା ବି ଏଠି କ୍ଷୀର ଧରି ଠିଆ ହେଇନ୍ତି। ଆଉ ଗୁନୁ ମାମା ଏଠି ପତ୍ରରେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ମାମା, ଖାଇବା ଏଠି। ଗୁନୁ କିଛି କହୁନି, କଣ କହିବୁ? ମଞ୍ଜୁ ଏଠି ପୂଜୁଛି।
ଖାଲି ଭିଡ଼ିଓ କର, କିଛି ନାହିଁ ଅଲଖଣା।
ଗୁନୁ, ଗୁନୁ ଆସେ।
ଏଇଠିଆ।
ଭୋଗ ଦିଆହେଲା।
ଭୋଗ ଖାଇ।
ଗୁନୁ ଆସିଗଲା।
ସାଡ଼େ କ'ଣ କହୁଛୁ? ଭୋଗ କିଏ ଖାଇବ? ତୁ ଖାଇବୁ? ଖାଉଁ।
ଫାଇନାଲି ଆମର ପୂଜା ହେବ ବୋଲି ଏଠି ରେଡ଼ି ହେଇଗଲା ପୁରା। ଭାତ, ଡାଲମା, ସାକର, କ୍ଷୀରି, ଖଟା,
ଝିଅ କୁଆଡ଼େ ଗଲା?
ଶାଗ ଭଜା। ଏଠି ବାଇଗଣ ପତ୍ର ପରା ହେଇଗଲା। ସାତଟା ପରା ହବ।
ଭାତ
ସାତଟା ଗାତରେ ହଳଦୀ ମରା ହେଇଗଲା, ଯୋଉ ସିନ୍ଦୁର। ପାଗୁଲୁ।
ପାଗୁଲୁ ଡାକୁନୁ।
ଆଉନ୍ତି।
ସାକର ଦିଆହେଲା। କେଉଁ କେଉଁ ପଟେ ଏମିତି ହୁଏ, ମୋତେ କମେଣ୍ଟ କରିବେ।
ବଡ଼ ପତ୍ର।
ବାଇଗଣ ପତ୍ର ତ ଏଡ଼ିକି ଏଡ଼ିକି ଆଉ। ଏବେ ଗାତରେ କ୍ଷୀର ଦିଆହବ। ସବୁ ଯାକ କ୍ଷୀର ଦିଆହବ ଭିତରେ।
ମୁଁ ଆଗ ଯେମିତି ଅଳ୍ପ ହବ ନାହିଁ।
ହେଇଗଲା। ତାହେଲେ ପୂଜା ହବ। ପୂଜା ହେଲା ଏଠି, ପୂଜା ଷ୍ଟାର୍ଟ ହେଲା। ଟୁନୁର ତା ଦାଦାର ବସି ଖାଉନ୍ତି ଭୋଜନ। ଅନେଇଲ, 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 ଅନେଇଲ। ଆସିଗଲେ, ଆସିଗଲେ ସବୁ ଖାଇବାକୁ।
ମତେ ଭଲ ଲାଗେନି।
ସମସ୍ତଙ୍କର ଏକା ଆଇଟମ୍।
ଶାଗ ଗୁରା ହେଇଛି, ମତେ ଭଲ ଲାଗେନି।
ଫାଇନାଲି ସାଙ୍ଗମାନେ, ଏବେ ପୂଜା ପୂଜି ସରିଲାଣି ଆଉ ଖିଆପିଆ ବି ସରିଗଲାଣି। ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ଇଚ୍ଛା ହେବ କି ଗୋଟେ ଆହୁରି ଗୋଟେ ଭିଡ଼ିଓ ବନେଇବା ପାଇଁ କି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।
ଏମିତି ଗୋଲାପ କଣ୍ଟା ଫୁଟିଲେ ଭାରି ଲାଗୁଛ ମିଠା, କେତେ ମିଠା ସେଇ ଦରଜା ଓ ଲେଲା କହିବାଟା।